ପିଉ, କ'ଣ ଚାଲିଛି ଏଇଠି? ତାର ପୁରା ମଜା। ତା ପାଣି ତାକୁ ଏତେ ବଢ଼ିଆ ଲାଗେ।
ସମସ୍ତଙ୍କର ବଣଭୋଜି ହୁଏ, ଆମର ପାହାଡ ଭୋଜିଟା ହେଇଯାଉଛି।
ଏଇଟା ଆସିଗଲା ପକୋଡ଼ା, ଏଇଟା ମିକ୍ସ ପକୋଡ଼ା। ଏଇଠି ଦେଖିବ, ମୋର ଗୋଟେ ଲାଇଟ୍ଟା ପଡୁଛି। ଛୋଟବେଳେ ଏମିତି ଲାଇଟ୍ ଲାଇଟ୍। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରଦ୍ଧା, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଓଡ଼ିଆ ଚ୍ୟାନେଲକୁ। ମାନେ ଚାଲିଲୁ ବୁଲି, ଆଜି ଗୋଟେ ବଢ଼ିଆ ଜାଗାକୁ ଯିବୁ ବାଙ୍ଗାଲୋରରେ। ତ ଆସିଗଲେ ଦି ଜଣ ଯାକ।
ଆମେ ରେଡି।
ଏମାନେ ଜଣ ରେଡି ବି ହେଇଗଲେ।
ଦାଦା।
ଆଜି ମାମାର ଦେଖ ବ୍ଲାକ୍, ପିହୁର ବି ବ୍ଲାକ୍, ଟିକେ ଟିକେ ହ୍ୱାଇଟ୍। ଏଇଟା ତାର ହଉଛି 10 ମାସର ଫଟୋ ସୁଟ୍ ହେଇଥିଲା। ତାର ସବୁ ମନ୍ଥର ଗୋଟେ ଡ୍ରେସ୍ ଆସେ। ଏଇ ଡ୍ରେସଟା ତାକୁ ଆଜି ପିନ୍ଧେଇ, ତା ଜୋତାଟା ପିନ୍ଧା ହେଇନି।
ହଁ, ପିନ୍ଧୁଛି ପିନ୍ଧୁଛି।
ଜୋତା ପିନ୍ଧେଇଦବା। ଏସବୁ ଜିନିଷ ତ ରେଡି। ବିଚୁ ଯାଇ ବହୁତ ଜିନିଷ ରଖିଦେଇ ଆସିଲେଣି ତଳେ। ତ ଏବେ ହେଇଗଲାଣି ଟାଇମ୍, ଏଇଠି ଦେଖନ୍ତୁ, 3ଟା କେତେ ହେଲାଣି? 3ଟା 20।
3ଟା 15।
20 15, ହଁ, ପାଖାପାଖି। ତ ଏବେ ଆମେ ବାହାରି ଯିବୁ। ତ ଆଜି ଗୋଟେ କ'ଣ ଅଳ୍ପ କିଛି ଖାଇ ଦେଇଥିଲୁ 12ଟା ବେଳେ। ତ ଏବେ ଯିବୁ, ଖାଇଦେବୁ ଟିକେ, ଆଉ ଟିକେ ଭୋକ ଟିକେ ଲାଗିଲାଣି। 12ଟା ବେଳେ ପୁଣି ଗୋଟେ କ'ଣ ସେ ଫଳମୂଳ ଖାଇ ଦେଇଥିଲୁ, ଆଉ ୱାଟରମେଲନ୍ କାଟିକି ନେବୁ ଭାବିଲୁ, ଆଉ ଟାଇମ୍ ହଉନି। ତ ଏବେ ଚାଲ ସାଙ୍ଗେ ସାଙ୍ଗେ, ମାନେ ମୁଁ କହିଲି କି ଚାଲ, ଆଉ କାଟିବା ଦରକାର ନାହିଁ, ଆମେ ଏମିତି ପଳେଇବା। ଆଉ ଦେଖ କ'ଣ କରୁଛ ବାପ ଝିଅ?
ଆମେ ଟିକେ ମ୍ୟାପ୍ ଦେଖିଦେଲୁ।
ମ୍ୟାପ୍ ଦେଖୁଛ କେତେ ବାଟ? ଆମେ ଥରେ ସେଠି ଆଗରୁ ଯାଇଥିଲେ, ମାନେ ବହୁତ ଟାଇମ୍ ବସି ପାରିନଥିଲେ।
ଟିକେ କେତେ ବାଟ।
ତ ଏଥର ଯିବା, ଚାଲନ୍ତୁ ସେଇଠି ଯାଇକି ଆପଣଙ୍କ ସହିତ ଗପସପ କରିବା। ତ ଚାଲନ୍ତୁ, ସେଇଠି ଦେଖା ହବ। ପିଉ, ଆମେ କୁଆଡେ ଯାଉଛେ? ଦେଖ, ସିଏ ଏମିତି ପୁରା ସିଏ ତାର କାମ ଚଲେଇଛି। ବିଶ୍ୱଜିତ ପଳେଇଲା ପରେ ସିଏ ଖାଲି ତାର ଏଇ ଯୋଉ ଚଲେଇବା ସିଟ୍ରେ ବସିବ, ଷ୍ଟିୟରିଂ ଧରିବ। ନୋ ନୋ ନୋ, ଏଇ ଏଇଟା ଧରି ଖେଳନୁ, ଖେଳେ। ତ ବିଶ୍ୱଜିତ ଯାଇଛନ୍ତି ଏଇଖିଣା ଖାଇବା ଆଣିବା ପାଇଁ। ସେ ଆସିଗଲେଣି, ଖାଇବା ନେଇକି ଆସିଗଲେଣି। ମାନେ ଟିକେ କିଛି ଖାଇଦେଇ ପଳେଇବା। ବୁଲି ଆସିବ ନା ଏଇପଟେ ଖାଇବା ପଳେଇ ଆସିଲ। କୁଆଡେ ଗଲେଣି ସେ? ପଛପଟେ ଦେଖନ୍ତୁ, ସବୁ ପ୍ରକାର ଜିନିଷ ସେ ଗଦି ପକେଇଛନ୍ତି। ଡିକିରେ ବି ଜାଗା ଥିଲା ରଖିବା ପାଇଁ। ଆଉ ଦେଖନ୍ତୁ, ତାର ଚୁବେଇଲା। ମାନେ ୟାକୁ ଯୁଆଡେ ନେଇକି ଯିବୁ ମାନେ ଭାରି ଟେନସନ। ଛୋଟ ଛୁଆ ଯୁଆଡେ ନେଇ ଟ୍ରାଭେଲ କରିବା ମାନେ ମୁଣ୍ଡ ଖରାପ ହେଇଯିବ।
ବହୁତ ପ୍ରୋବ୍ଲେମ।
ଆଉ ସେ ସବୁ କହୁଛି ଟାଣି ପକେଇବ। ଦେଖିଲୁ, ସମସ୍ତେ ହାତ କହିଲୁ। ଡାଡା ଆସି ବସି ପଡ଼ିଲେଣି ଦେଖି। ଖାଇ ଦେଇକି ତାପରେ ବାହାରିବା।
ହଁ, ଆମେ ଟିକେ ଖାଇଦେଇକି ବାହାରିବା।
ଛାଡ଼ିଦିଅ, ମୁଁ ଧରିଛି। ତ ଆସିଗଲୁ ଆମମାନେ। ଏଇ ଜାଗାଟା ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ହେଇଛି। ପାହାଡ଼ ଭିତରେ ଆସିଗଲୁ ଭୋଜି କରିବାକୁ। ପାଣି ଗୁଡ଼ା ମାନେ ଚାଲ ଚାଲ, ତମମାନେ ଚାଲ ଚାଲ, ଆମେ ଦୂରରୁ ଦେଖେଇବି।
ଚାଲ।
ଥରେ ଆସିଥିଲୁ ଆମେମାନେ ଏଠିକି, ବହୁତ ବଢ଼ିଆ ଲାଗିଥିଲା। କୋଉଠି ଏଇପଟେ ଫାଙ୍କା ଜାଗାରେ ବସିବା ନା ସେପଟେ ବସିବା?
ଏଇ ମଝିରେ ବସିବା ସେଇଠି।
ନା, ଲାଷ୍ଟ ଟାଇମ୍ ଭଳିଆ ମୁଁ ଭାବୁଛି ଏଇପଟେ ବସିବା, ବେଟର ରହିବ। ନା ମଝିରେ ବସିବ? ପିଉକୁ ଦେଖନ୍ତୁ, ସେ ପୁରା ଖୁସି। କି ହେଲୁ? ଚାଲ ଚାଲ ଚାଲ।
ପାଣି ଦରକାର।
ତାକୁ ପାଣି ବହୁତ ପସନ୍ଦ। ଲାଷ୍ଟ ଟାଇମ୍ ଆମେ ଆସିଥିଲୁ ଏଠି।
ଦେଖ ଦେଖ
ହଁ, ଆଉ ରାସ୍ତାଟା ଏତେ ମାନେ ଅବାଗିଆ ରାସ୍ତା, ବହୁତ ମାନେ ସ୍ଲୋ ସ୍ଲୋ କରି ଗାଡ଼ି ଆସିବା ପାଇଁ ପଡ଼ିବ। ନହେଲେ ଏତେ ଯେ ଅବାଗିଆ ରାସ୍ତା, ଟିକେ ଗଳିଲେ ଜଣେ ଗଳି ପଡ଼ିବ। ପାହାଡ଼ ଇଏରେ ନା ପୁରା। ଆସ୍ତେ ଆସ୍ତେ ଚାଲ।
ଚାଲ।
ହଁ, ସେ ଲୋକ ବି କମ୍ ଅଛନ୍ତି। ଆମେ ଜାଣି ଜାଣି ଲେଟ୍ ସିନା ହେଇଗଲା, ଗୋଟେ ଦୃଷ୍ଟିରୁ ଭଲ ହେଲା।
ହଁ।
ମାନେ ଆସିଗଲାଣି, 5ଟା 15ରେ ପହଞ୍ଚିଲୁ। ବିଶ୍ୱ ମାନେ ବହୁତ ଜୋରସେ ଗାଡ଼ି ଚଲେଇକି ଆଣିଲେ, ଡର ବି ଲାଗୁଥାଏ। ଜଲ୍ଦି ପହଞ୍ଚିଲୁ। ମଝିରେ ବସିବେ କି?
ଏଇଠି ବସିବା।
ଆଚ୍ଛା, ଠିକ୍ ଅଛି, ଚାଲ। ଅ ପିଉ, ଟିକେ ଦେଖିଲୁ।
ପିହୁ, ଟିକେ ମାମାକୁ ଦେଖିଲ।
ଅନେଇଲୁ ସୁନ୍ଦରୀ, ଏପଟେ ଅନେଇଲୁ। କିଏ କି ମୋ କ୍ୟୁଚିଟା? କ୍ୟୁଚିଟା କାଇଁ? ମୋ କ୍ୟୁଚିଟା କାଇଁ? କାଇଁ ମୋ କ୍ୟୁଚି? ସେପଟେ ସୂର୍ଯ୍ୟଟା ବୁଡ଼ୁଛନ୍ତି। ବାପରେ, କି ଖରା! ହାଲକା ଟିକେ ଖରା ଅଛି, ନହେଲେ ଏବେ କାଟ ମାନେ ଆହୁରି କାଟିଥାନ୍ତା।
ଆହୁରି କାଟିଥାନ୍ତା।
ତ ଏଇଟା ହେଲା ସେ ଜାଗାଟା, ଦେଖନ୍ତୁ।
ଏ ମାନି ମାନି ମାନି।
ମାନେ ଏତେ ସୁନ୍ଦର ଭିଉ ଏଠି। ଆମେ ଲାଷ୍ଟ ଟାଇମ୍ ଆସିଥିଲେ, ସେଇଠି ବସିଥିଲେ, ସେପଟେ ବସିଥିଲେ।
ସାଇଡ୍ରେ।
ତ ଏଇଠି ଗୋଟେ ବହୁତ ସୁନ୍ଦର ସେମିତି ପାଣି ବାଣି। ଏଇଟା ଲେକ୍ଟା, ଏଇଟା ଲେକ୍ଟା ନା?
ହଁ।
ହଁ, ଲେଖିତ ଦେଖନ୍ତୁ, ଆମେ ବସିଛନ୍ତି, ସବୁ ଜିନିଷ ଧରିକି ପଳେଇ ଆସିଛନ୍ତି ଘରେ ବାପ ଝିଅ। ସବୁ ସେଇଠି ଥା।
ତମେ ଯିବ?
ଏଇଟା ହେଲା ଫୁଲ୍ ଭ୍ୟୁଟା ପାହାଡ଼ର। ସେପଟେ ଛୋଟ ଛୋଟ ପାହାଡ଼ ଅଛି, ପାଣି ସେପଟେ ବହୁତ ସୁନ୍ଦର ସୁନ୍ଦର ପାହାଡ଼। ଏଠି ପାଣି ଗୁଡ଼ା ପୁରା ବହୁତ ସୁନ୍ଦର ହେଉଛନ୍ତି। ୱାଓ, ପୁରା ସାଉଣ୍ଡ ବି ବହୁତ ସୁନ୍ଦର ଆସୁଛି।
ହୁଁ।
ମୁଁ ଜୁମ୍ କରୁଛି, ଦେଖନ୍ତୁ କେତେ ସୁନ୍ଦର ସେପଟେ ସବୁ ପ୍ଲେସଟା।
ଏଇଠି ମମା ଆଉ ୟାନ୍ସି ଖେଳୁଛନ୍ତି କି?
ତାକୁ ବଢିଆ ଲାଗୁଛି, ଦେଖ, ସେ ଖାଲି କହୁଛି ପାଣିକୁ ଯିବ।
ତମକୁ ଖାଲି ପାଣିକୁ ଯିବାର ଅଛି।
ଯିବୁ? ସେ ପାଗଳ ହେଇଗଲାଣି।
ଓ ମାଇ ଗଡ୍!
ଘୁରି ଘୁରି ଏଇଟା ମୋ ସୁନ୍ଦରଟା ଗୋଟେ ଦେଖାଉଛି, ମୋ ସୁନ୍ଦରଟା।
ଏଇଠି ମମା ଓ ପିହୁ ଖେଳୁଛନ୍ତି ୱାଟର ସାଙ୍ଗରେ, କିନ୍ତୁ ଦେଖିଲା ବେଳକୁ ପିହୁର ମୁହଁଟା ଖାଲି ୱାଟର ଉପରେ, ଖାଲି ଯିବ ଭିତରକୁ।
ତା ମନଟା ଖାଲି ସେଇଠି ଅଛି, ସେଇଠି ଖାଲି ଯିବ। ଯିବା, ତମେ ତାକୁ ଟିକେ ନେଇଗଲ।
ମୁଁ ତାକୁ ନଉଛି। କେତେ ସୁନ୍ଦର ହେଇଛି ଜାଗାଟା, କେତେ ଆରାମସେ ଯିବ।
ଜି ଜି ଜି,
ପିହୁ, ତମେ ସେଇଠି ଦୂରକୁ ଯିବ କି ତମେ?
ଏତେ ଦୂର ସେ ଯାଇପାରିବନି, ଏତେ ଦୂର କେମିତି ଯିବ? ତ ବାବା ନେଇଯାଅ, ଦାଦା ଦାଦା ତମେ ନେଇଯାଅ ତାକୁ।
ହଁ।
ଚାଲ। ପିଉ, କଣ ଚାଲିଛି ଏଇଠି? ତାର ପୁରା ମଜା। ତା ପାଣି ତାକୁ ଏତେ ବଢିଆ ଲାଗେ। ଏ ବାପରେ, ପାଣି ଦେଖିବା, ମାନେ ଖସରା ଅଛି, ଶିଉଳି ଅଛି ନା ଟିକେ ଟିକେ।
ନାଇଁ, ଟିକେ ଏଇଠି ଗୋଡ଼ି ଅଛି, ଏଇଠି ଆସିପାରିବ ଏଇଠି।
ତା ଦିଅ ଦିଅ ଦିଅ, ପାଣିରେ ଦିଅ, ସିଏ ପାଗଳ ହେଇଯାଉଛି। କିଏ କିଏ ତା ଦିଅ ଦିଅ, ଭଲ ଦିଅ ଦିଅ, ଓଦା ହଉ ହଉ, ଓଦା ହେଇଯା ଟିକେ ଭଲ କି।
କିଏ କି ମାମା?
ଝିଟି ଝିଟି ଝିଟି, ତା ତଳେ ପୁରା ଛିଡ଼ା କରିଦଉନ ନା, ଗୋଡ଼ି କାଟିବ କି? ଏଇ ଫାଙ୍କା ଯା ଛିଡ଼ା କଲ, ପୁରା ଛିଡ଼ା କରିଦିଅ ଟିକେ।
ତାକୁ ଛିଡ଼ା କରିଥିଲେ ସେ ରହୁନି। ହେଇଛି ହେଇଛି।
ହୋ, ପୁରା ସ୍ପା ନେଇଯା ଏଠି। ମାଛ ନା ଯା, ପୁରା ସ୍ପା କରିଦେଇଥାନ୍ତେ। ତାକୁ ମଜା ମାନେ। ଓହୋ, ଟିକେ ମାନେ ପାଣି ଦେଇ ହେଲା ପରେ ଏବେ ଟିକେ ବସି ପଡ଼ିଲୁ, ଥକା ଲାଗିଲା। ପାଣି ଦେଖିଲେ ପିହୁ ଜମା ବି ରହିବନି କୋଉଠି। ଘରେ ଗାଧେଇଲା ବେଳେ ବି ଏମିତି ହଇରାଣ କରିବ, ଖାଲି ତାକୁ ପାଣି ଦରକାର। ଆଉ ତଳେ ବସେଇଦେଲା ଖାଲି ତଳେ ମାନେ ଖାଲି ଗୋଡ଼ି ଉଠେଇ ଖାଇଦଉଛି। ତ ଏବେ ଟିକେ ଥମ୍ସଅପ୍ ଆଉ କିଛି ଖାଇବା ବି ଏମିତି ନେଇକି ଆସିଥିଲୁ, ଖାଇଦବା। ଏ ପିହୁ ତ ସବୁ ଟାଣିଲା। ଏଇ ପାଣି ନେ, ପାଣି, ତମ ପାଣି ନେ, ତମ ପାଣି ଟିକେ ପିଇଦିଅ, ନିଅ ତ ପାଣି ପିଇଦିଅ। ପିହୁକୁ ବି ଥମ୍ସଅପ୍ ଦରକାର, ସେ ଥମ୍ସଅପ୍ ପିଇବ। ଆଉ ବିଶ୍ୱଜିତ ଏବେ ଯାଇଛନ୍ତି ମାନେ ଗାଡ଼ି ପାଖକୁ ଟାୱେଲ୍ ଗୋଟେ ଆଣିବାକୁ, କାରଣ ପିହୁ ପୁରା ଓଦା ତାର। ସେ ଆମେ ଏକ୍ସଟ୍ରା ଡ୍ରେସ୍ ସବୁ ନେଇକି ଆସୁ, କାରଣ ଏଇଠିକି ଆସିବ ମାନେ ଏମିତି ଓଦା ହବ ଯେ ପୁରା ମାନେ ନିଜେ ଓଦା ହେଇଯିବ ପୁରା। ଜଣା ପଡ଼େନି, ମାନେ ମଜାକ ମସ୍ତି ଭିତରେ ପାଣିରେ ଏତେ ଆମେ ଏନ୍ଜୟ କରୁଛୁ, କିନ୍ତୁ କେତେ ମାନେ ଥକା ହେଇଯାଏ, ଜଣା ପଡ଼େନି। ଏଇଟା ବିଶ୍ୱଜିତ ଆସିଲେ ପିଇବେ। ଆଉ ମାମା, କ'ଣ ଖାଇବୁ? ଆମେ ଆସିଲା ବେଳେ କିଛି ଲେଜ୍ ଫେଜ୍ ଏମିତି ଗାଡ଼ିରେ ବଳିଥିଲା, କାରଣ ଆସିଲା ବେଳେ କିଛି ଖାଇକି ଆସିଲୁ। ଆଉ ବିଶ୍ୱଜିତ ଏଠି ବିସ୍କିଟ୍ ନେଇକି ଆସିଛନ୍ତି, ଲୋକାଲ ବିସ୍କିଟ୍ କିଛି। ଏଠି ଆସିଲା ବେଳେ ଗୋଟେ ବଢ଼ିଆ ଅଛନ୍ତି ବୁଢ଼ା ମଉସା ଜଣେ, ସେ ଅଙ୍କଲ ଜଣେ ବିକନ୍ତି ତ ଲୋକାଲ ବିସ୍କୁଟ୍। ଆପଣମାନେ ଦେଖିପାରୁଥିବେ ବିସ୍କିଟ୍ ସବୁ। ଏଇଟା କ'ଣ ଗୋଟେ କ୍ରିମି କ୍ରିମି ଟାଇପ୍ର, ଏଇଟା କ'ଣ ଅରେଞ୍ଜ କଲର୍ ଗୋଟେ, ଏଇଟା କ'ଣ ଲୋକାଲ ଇଏ ସବୁ ନେଇକି ଆସିଛନ୍ତି। ସେ ତା ଲେଜ୍ ଖାଇବ, ଗୋଟେ ବାଇଟ୍ ନେଇକି ଦେଖେ ର ମାମା।
It's okay. Pihu ତ ମାମାକୁ ଦେଲା,
କ'ଣ କଲା ଆପଣ ଲାଇଭ୍ ଦେଖୁଛନ୍ତି, ଟାଣିଦେଲା ସବୁ ବିସ୍କୁଟକୁ।
ସେ ମାମାକୁ ଦେଲା। It's okay, okay.
ଯେତେବେଳେ ଯାହା ଖାଇଲେ ଟାଣି ପକଉଛି।
ଅଛି।
ତାକୁ ପୁରା ଜୋରସୋରେ ଶୋଷ ଲାଗିଛି।
ହେଇଛି।
ମାନେ ତାକୁ ମାନେ ଶୁଆଇକି ପାଣି ପିଇଲେ, ମୁଁ ପିଆଉଥିଲି, ପିଉନଥିଲା, ଟିକେ ଟିକେ ପାଣି ପିଉଥିଲା। ଡାଡା ଆଜି ବସେଇକି ପାଣି ଦଉଛନ୍ତି, ପିଇ ଦଉଛୁ ନା, ଥକି ହେଇଯିବ ସେ ପୁରା ଆସିକି।
ଏତେ ସମୟ ଖେଳିଲା।
ଜଣା ପଡ଼େନି ପାଣିରେ। ସେ କହିଥିବା ଟାଇମ୍ ଲାଗିଯାଏ ଖୁସି ସମୟରେ ପାଣିରେ ମଜା କରିବାକୁ, କିନ୍ତୁ ଥକା ବହୁତ ହେଇଯାଏ।
ହେଇଛି, ହଁ, ଓକେ।
ବସି ବସି ପାଣି ପିଉଛି। ତାପରେ ସେ ଶୋଇକି ଆଉ ପିଇବନି, ବସି ବସି।
ଓକେ।
ଡାଡାର ଗେହ୍ଲା ଝିଅଟେ, ମୋ ସୁନା ମା। ଆଉ ପିଇବନି, ଛାଡ଼ିଦିଅ।
ଓକେ, ସେଠିକି ଥାଉ।
ଏ ବହୁତ ପିଇଦେଲା, ବହୁତ, ତା ପାଇଁ ବହୁତ, 10 ml ତା ପାଇଁ ବହୁତ। ତମେ ଟିକେ କିଛି ଖାଇଦିଅ।
ହଁ।
ଏଇ ବିସ୍କିଟ୍ କଥା କହୁଥିଲି, ଦେଲା, ଫୋପାଡ଼ି ଦେଲା ଯେ ମାନେ ଯାଅ ବେଳ ଭଲ ସବୁ ମାନେ ଏଇ ଆରି ମ୍ୟାଟ୍ ଉପରେ ପଡ଼ିଲା, ନହେଲେ କାଇଁ ଯାଇଥାନ୍ତା ସବୁ।
ଓହୋ, ଓକେ ଓକେ ମାମା।
ନିଅ, ତମରି ବିସ୍କିଟ୍ଟା ନିଅ, ସେ ପୁରା ପାଗଳ ହେବ, ତମେ ଖାଇଦିଅ। ଏଇଟା ବଢ଼ିଆ ଲାଗୁଛି।
ଏଇଟା କେମିତି ଅଛି?
ଏଇଟା ସେ ଲୋକାଲ ଅଙ୍କଲଠୁ ଆଣିଛନ୍ତି, ବଢ଼ିଆ କିନ୍ତୁ ହେଇଛି ଏଠିକାର। ଖାଇକି ଦେଖ, ଭଲ ଲାଗୁନି? କ୍ରିମି କ୍ରିମି ଗୋଟେ କ'ଣ ଲାଗୁଛି, ନଡ଼ିଆ ପୁରା।
ନଡ଼ିଆରେ ତିଆରି।
ହଁ ବା, ତ ଦେଇଦେ ସେ ପାଣି ବୋତଲ। ଗଡ଼ିଯିବ ପଛୁଆ, ଗଡ଼ିଯିବ, ପାଣିରେ ଗଳି ପଡ଼ିବୁ ଯାଇକି, ବୁଝିଲ ନା?
ପିହୁ।
ଭଲ ଲାଗୁଛି?
ବଢ଼ିଆ।
ମତେ ବଢ଼ିଆ ଲାଗୁଛି। ଏ ବାପରେ, ସେ ଆସିଲାଣି। ତୁ ଲେଜ୍ ଖା। ହଁ, ତୁ ଲେଜ୍ ଖା। ତ ଏବେ ମାନେ ଏଠି କେହି ନାହାନ୍ତି ପୁରା। ଏବେ ଲାଷ୍ଟ କପଲ୍ ଥିଲେ, ସେ ବି ପଳେଇଲେ। ବହୁତ ସାରା କପଲ୍ ଥିଲେ, ଆମେ ଏଠି ଲେଟ୍ ଆସିଲୁ ତ ବହୁତ କମ୍ ଲୋକ। ଭଲ କରୋନା ମାନେ ଇଏ ଦେଖିବାକୁ ଗଲେ ମାନେ ଏଠି ଗାଁ ଲୋକ କି ସେପଟେ ବସୁଛନ୍ତି, ଆଉ ଲାଗୁନି ସେଫ୍ଟି। ଏବେ କାହିଁ 6:15 ହେଇଗଲାଣି, ଅନ୍ଧାର ବି ହେଇଯିବ। ଇଏ ଦେଖନ୍ତୁ, ଲାଷ୍ଟ ତାକୁ ଦିଆହେଉଛି ପାଣି। ତା ମନ ମାନେ ପାଗଳ ହେଇଗଲାଣି ସେ ପାଣି ପାଇଁ। କଣ ହଉଛି ସେ ପାଣି ପାଇଁ? ଏ ଖୁସି।
ଆଉଥରେ।
ତା ଡ୍ରେସଟା ପୁରା ଓଦା। ଆମେ ସେଥିପାଇଁ ତାର ଡ୍ରେସ୍ ଫ୍ରେସ୍ ନେଇକି ଆସିଛୁ। ଲାଷ୍ଟ ଟାଇମ୍ ଆସିଲା ଏଇଭଳିଆ ଓଦା କରିଥିଲା, ଯାହା ବ୍ୟାକଅପ୍ ଗୋଟେ ଡ୍ରେସ୍ ଆଣିଥିଲୁ ନା, ଡ୍ରେସ୍ ନହେଲେ ପୁରା ଓଦା ସେ।
ହେଲା, ସଇଲା,
ଓ ଏଟା ଲାଷ୍ଟ ଭ୍ୟୁ ଦେଖ। ଏବେ ପୁରା ସୂର୍ଯ୍ୟ ବୁଡ଼ିଗଲାଣି। ଆମରି ଯାହା ସେଠି ପଡ଼ିଛି ଜିନିଷପତ୍ର ସବୁ ପଳେଇଲେଣି।
ଆଉ କିଛି ନାହିଁ।
ଆମ ଗାଡ଼ି ବି ସେ ଦୂରରେ ଥୁଆ ହେଇଛି। ଯିବା ମାରେ, ଅନେଇଲୁ, ଯିବା ସମାଜକୁ ଯିବା।
ଚାଲ। କହିଦିଅ, ଚାଲ ଯିବା। ସିଏ ପାଣିକୁ ଅନଉଛି।
ସେ ତା କ୍ୟାମେରାକୁ ଆଜିର ମନ ନାହିଁ ଆଣିବା ପାଇଁ।
ଚାଲ। We should go out. ସମସ୍ତଙ୍କର ବଣଭୋଜି ହୁଏ, ଆମର ପାହାଡ଼ ଭୋଜିଟା ହେଇଯାଉଛି।
ତାମାନେ ନେଇକି ଆସିଥିଲେ ଷ୍ଟୋଭ୍, ସେ ଯୋଉ ହାଣ୍ଡି ଫାଣ୍ଡି ନେଇକି ଆସିଥିଲେ।
କୋଉଦିନ ମଟନ୍ ଟିକେ ଆଣିକି କି ଚିକେନ୍ ଟିକେ ଆଣିକି ପୁରା ହାଣ୍ଡିରେ କଷିକି ପାହାଡ଼ ଭୋଜି।
ଆମର ପାହାଡ଼ ଭୋଜି ହବ ଏଇଠି। ହେଇଛି ପ୍ଲେସଟା, ମଜା ହେଇଛି। ଆମ ଗାଡ଼ି ଅଛି କେହି ନା, ଚାଲ ପଳେଇବା ବାହାରିବା।
ଚାଲ ଚାଲ।
ତ ଏଇଟା ରହିଲା, ଆମେ ମାନେ ଏତେ ସାରା ସେ ଗାଡ଼ି ପାର୍କ କରିଦେଲୁ। ଏଇଟା ଗୋଟେ ଢାବାଟେ, ରାତି ହେଇଗଲାଣି, ମାନେ 7ଟା 7:30 ହେଇଗଲାଣି। ତ ଏଇଠି ଆମେ ପଞ୍ଜାବୀ ଢାବା।
ବହୁତ ଦିନ ପରେ ଆମେ ଢାବା ବି ଆସିଛନ୍ତି ଗୋଟେ Road side.
ହଁ, ତ ଏଇଠି ଖାଇକି ଯିବୁ ପ୍ଲାନ୍ କରୁଛୁ। ଆଉ ଆର ଡ୍ରେସ୍ ଚେଞ୍ଜ କରିଦେଲୁ, ପୁରା ଗୋଟା ଓଦା ହେଇଯାଇଥିଲା ଏଇଟା। କୋଉଠି ବସିବା?
ଏଇଠି ବସିବା, ଦେଖିବା।
ଏଇ ଖଟିଆରେ ବସିବା ନା ଏଇଟା ବସିବା ସୁବିଧା ହବ?
ଖଟିଆରେ ବସିପାରିବା, ବଟ୍ ଆମେ ହଁ, ଏଇଠି ବସିବା ବେଟର୍ ହବ।
ଛୁଆକୁ ନେଇ କୋଉଠି ବସିବା? ବେଟର ହବ।
ହଁ,
ଖଟିଆ ବି ଅଛି, ବସିବାକୁ ଇଚ୍ଛା ହଉଛି, କିନ୍ତୁ ପିହୁ ପାଇଁ ବସି ହବନି ଏଠି।
ସେପଟେ ହଟ୍ ବି ଅଛି, ସେ କହୁଥିଲା ଅଜୟ ବସିବା।
ବସିପାରିବେ ସେଠି?
ହଁ, ଯାଇକି ଆସିପାରିବ ତମେ।
ଓକେ, ତମେ ଆସୁନ,
ଏଇ ତ
ଏଇଠି ବସିଯିବେ, ବେଟର ରହିବ, ବେଟର ରହିବ।
ବେଟର ରହିବ।
ଛୁଆ ବି ଆରାମସେ ବସିଯିବ। ତମେ କହୁଛ ବାହାରେ ବସି ଖାଇବା ଟିକେ।
ଦେଖିବା, ବସ।
ତ ଏଇଟା ଆସିଗଲା ପକୋଡ଼ା, ଏଇଟା ମିକ୍ସ ପକୋଡ଼ା। ଏଇଠି ଦେଖିବ, ମୋର ଗୋଟେ ଲାଇଟ୍ଟେ ପଡୁଛି। ଛୋଟବେଳେ ଏମିତି ଲାଇଟ୍ ଲାଇଟ୍ ଖେଳୁଥିଲେ ଆମେ ପୁରା। ମାନେ ଏଇଠି ମାନେ ଏଇଟା ଢାବା, ଆଉ ଯେମିତି ବାହାରେ ଖୋଲା ବସିପାରିବ, କିନ୍ତୁ ଏଇଟା ଟିକେ ମତେ ଲାଗିଲା ମାନେ କୁଡ଼ିଆ ଟାଇପ୍ ପୁରା ବନ୍ଦ ବାନ୍ଦ ହେଇକି ଅଛି।
କୁଆଡ଼େ ଗଲା?
ତ ବସିକି କହିଲି ନା ଖାଇବା ଭିତରେ। ଆଉ ଗୋଟେ ଦେଖିଲା, ଦେଖାଯାଉନି ଏଠି।
ଆରାମସେ।
ଖାଅ, ତମେ ଖାଅ। ଏ ଆଙ୍କ ସସ୍ଟା ମାନେ ଏଇଟା ଟମାଟୋ ସସ୍ କି କି ସସ୍ କେଜାଣି, ଡୁପ୍ଲିକେଟ୍ ସସ୍ ଭଳିଆ ଲାଗୁଛି। କିନ୍ତୁ ଆଙ୍କ ସାଙ୍ଗ କିଏ କହିଥିଲେ ମାନେ ଏଇଠି ବଢ଼ିଆ ଖାଇବା ମିଳେ। ତ ଆମେ ଆସିଥିଲୁ ଯେତେବେଳେ ଖାଇଦେବା ବୋଲି ଭାବିଲୁ। ସସ୍ ଟିକେ ଅଜୀବ ଲାଗୁନି?
ବଢ଼ିଆ ଅଛି ନା?
ତମେ ଦେଖାଯାଉନ। ମୋ ଉପରେ ଗୋଟେ ଲାଇଟ୍ ପଡୁଛି ଥାଳିରୁ। ଏଇଟା ଆସିଗଲା ପଞ୍ଜାବୀ ଲସି। ତ ଆ ଉପରେ ମାନେ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି, ମାନେ ବହୁତ ପ୍ରକାର ଦେଖାଯାଉନି ଠିକ୍ସେ।
ଗ୍ରେଟେଡ୍ ଚିଜ୍।
ଗ୍ରେଟେଡ୍ ମାନେ ଚିଜ୍ଟାକୁ ଗ୍ରେଟେଡ୍ କରିକି ଦେଇଛନ୍ତି। ଚିଜ୍ ଗ୍ରେଟେଡ୍ କରି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। ଆଉ ଗୋଟେ ଦେଖୁନ, ଏଠି ସେ ଚାବି ସହିତ ଚଲେଇଛି ତାର। ପକୋଡ଼ା ସରିଗଲା, ଆମ ଚିକେନ ରୁଟି ଆସୁଛି। ଆଉ ଏଇ ମାନେ ଏଠି ବହୁତ ସାରା ଓଡ଼ିଆ ନା, ଓଡ଼ିଆ ରୋଷେଇଆ, ମାନେ ପଞ୍ଜାବୀ ଲୋକ, କିନ୍ତୁ ମାନେ ସମ୍ବଲପୁର ଘର।
ହଁ, ଏଇଠି ତାଙ୍କ ଘର ସମ୍ବଲପୁର, ଡେରାଡୁନ, ବଟ୍ ତାଙ୍କର ସମ୍ବଲପୁରରେ ତାଙ୍କ ବେସ୍ ଆଉ ଏଠି ଅଛନ୍ତି ଫ୍ୟାମିଲି ତାଙ୍କର ସମ୍ବଲପୁର।
ମେନ୍ ହେଉଛି କୋଉ ଡେରାଡୁନ। ଆସୁ ଆସୁ ଯଦି ଓଡ଼ିଆ ମିଳିଯାଆନ୍ତି ଏଠି ବହୁତ ବଢ଼ିଆ ଲାଗେ। ବାହାର ଜାଗାରେ ଓଡ଼ିଆ ମିଳିଲେ କେମିତି ଲାଗିବ? ବାଙ୍ଗାଲୋର ବାହାରେ ଓଡ଼ିଆ ପଞ୍ଜାବୀ ଢାବା ବହୁତ ପ୍ରଶଂସା ଶୁଣିକି ଆସିଲୁ।
ହେଲେ ଆମ ସାଇଡ୍ ଯୋଉ ଲସି ଟାଇପ୍ର କାଜୁ ପଡ଼ିଛି, କାଜୁ ପଡ଼ିଛି, ଇଏ ପଡ଼ିଛି।
ପୁରା ଆମରି ସାଇଡ୍ କାଜୁ ପଡୁଛି, କିସମିସ୍ ପଡୁଛି। ସବୁଠୁ ବଢ଼ିଆ ଚିଜ୍ଟା ପୁରା ମାନେ ତା କୋରିକି ପକେଇ ଦେଇଛନ୍ତି ଗ୍ରେଟେଡ୍ କରି ତାପରେ। ଖାଇବା ଆସିନି, ଆମେ ଲସି ପିଇକି ସାରିଦେଲୁଣି। ଭଲ ଲାଗୁନି? ଟିକେ ରଖିଦିଅ, ଚିକେନ ନହେଲେ ଆଉ ଗୋଟେ ପିଇବା ପଡ଼ିବ। ତ ଆସିଗଲୁ ବୁଲିକି ଆମେ, ପହଞ୍ଚି ପହଞ୍ଚି 9ଟା 9:30 ହେଇଗଲାଣି। ଆଉ ଏଠି ବିଶ୍ୱ ସବୁ ରଖାରଖି କରୁଛନ୍ତି। ଗାଡ଼ିରେ ବି ବହୁତ ସାରା ଜିନିଷ ନେଇକି ଯାଇଥିଲୁ, ତ ଆସିଗଲୁ, ଥକା ବି ବହୁତ ଲାଗିଲାଣି ଏବେ। ବୁଲିଲା ବେଳେ ଜଣା ପଡ଼େନି ନା, ପାଣିରେ ମାନେ ମଜା କରୁଥିଲୁ। ଆଉ ପିହୁକୁ ଦେଖନ୍ତୁ, ଦୌଡ଼ି ଦୌଡ଼ି ଚାଲିଲା। ବିଶ୍ୱ ଯିବେ ମାନେ ସେ ପଛେ ପଛେ ସେଇ ରୁମ୍କୁ ଯିବ। ତାଙ୍କ ରୁମ୍ ସେଟା ଅଫିସ୍, ସେ ସେଇପଟେ କାମ କରନ୍ତି, ତ ସେ ସେଇପଟକୁ ଚାଲିଲାଣି। ମାମା, ସିଏ ତା ଡାଡାଙ୍କ ପଛେ ପଛେ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ତାହେଲେ ଆପଣମାନଙ୍କ ସହିତ ଦେଖା ହେବ କିଛି ନୂଆ ଭିଡ଼ିଓ ସାଙ୍ଗରେ। ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ, ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରି ଜଣାଇବେ କେମିତି ଲାଗିଲା। ତାହେଲେ ରହିଲି, ଦେଖା ହେବ ନୂଆ ଭିଡ଼ିଓ ସାଙ୍ଗରେ। ବାଏ ବାଏ, ଜୟ ଜଗନ୍ନାଥ।